ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛି, ପିରିୟଡ ମିସ୍ ହବା ପୂର୍ବରୁ ଗୋଟେ ନାରୀଟି ଗର୍ଭବତୀ ଅଛି କି ନାହିଁ କିପରି ଜାଣିବ। ବହୁତ ଜଣ ଏହି ନେଇକି ମତେ ବହୁତ ଥର ପଚାରିଛନ୍ତି କି ମ୍ୟାଡାମ, ଆମର ଏମିତି ସାରା ସିମ୍ପଟମ୍ସ ଦେଖାଯାଉଛି, କଣ ଆମେ ପ୍ରେଗନେଣ୍ଟ ଅଛୁ? ଆଜି ଏଇ ଭିଡିଓରେ ମୁଁ କିଛିଟା ମୁଖ୍ୟ ସିମ୍ପଟମ୍ସ କହିବା ପାଇଁ ଯାଉଛି, ଯାହାକୁ ଅନୁସରଣ କଲେ ଆପଣ ନିଶ୍ଚୟ ଜାଣିପାରିବେ କି ଆପଣ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ। ସେଥିମଧ୍ୟରୁ ପ୍ରଥମଟି ହଉଛି, ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିଲା। ଏହା କଣ ପାଇଁ ହେଇଥାଏ? ବାରମ୍ବାର ପରିସ୍ରା ଏଥିପାଇଁ ଲାଗିଥାଏ, ଯେହେତୁ ଆପଣ ପ୍ରେଗନେଣ୍ଟ ହେଇସାରିଛନ୍ତି, ସେତେବେଳେ କିଡନୀର କାମ ହେଲା ବ୍ଲଡକୁ ପ୍ୟୁରିଫାଏ କରିବା। ସେଥିପାଇଁ କି ବହୁତ ମାତ୍ରାରେ କିଡନୀ ବ୍ଲଡକୁ ପ୍ୟୁରିଫାଏ କରିବା ପାଇଁ ଲାଗିଥାଏ, ଯୋଉଥିପାଇଁ ନାରୀଟିକୁ ବାରମ୍ବାର ପରିସ୍ରା ଜନିତ ସମସ୍ୟା ଦେଖିବା ପାଇଁ ମିଳିଥାଏ। ପିରିୟଡ ମିସ୍ ହେବା ପୂର୍ବରୁ ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗେ, ତେବେ ଆପଣ ଜାଣିଯିବେ କି ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି। ସେହିପରି ଦ୍ୱିତୀୟ ସିମ୍ପଟମ୍ସଟି ହେଲା ଇମ୍ପ୍ଲାଣ୍ଟେସନ ବ୍ଲିଡିଂ। ଯେତେବେଳେ ଫେଲୋପିୟନ ଟ୍ୟୁବରେ ଏଗ୍ ଆଉ ସ୍ପର୍ମ କଣ୍ଟାକ୍ଟରେ ଆସିଥାନ୍ତି, ମ୍ୟାକ୍ସିମମ୍ 10ରୁ 12 ଦିନ ଲାଗିଥାଏ ଫେଲୋପିୟନ ଟ୍ୟୁବରୁ ଆସି ଗର୍ଭାଶୟ ମଧ୍ୟରେ ପହଞ୍ଚିବା ପାଇଁ ଭ୍ରୂଣଟିକୁ। ଯେତେବେଳେ ଭ୍ରୂଣଟି ଗର୍ଭାଶୟରେ ପହଞ୍ଚିଥାଏ, ସେହି ଗର୍ଭାଶୟରେ ସେ ଇମ୍ପ୍ଲାଣ୍ଟ ହେଇଥାଏ ବା କିଛିଟା ନିଜ ପାଇଁ ସ୍ପେସ୍ କରିଥାଏ। ସେହି ନିଜ ପାଇଁ ସ୍ପେସ୍ କରିବା ସମୟରେ କିଛି ମାତ୍ରାରେ ବ୍ଲିଡିଂ ଅନୁଭବ ହେଇଥାଏ। ଏହା ବହୁତ ହି କମ ମାତ୍ରାରେ ହେଇଥାଏ, ସ୍ପଟିଂ ଆକାରର ହେଇଥାଏ। କିଛି ଜଣଙ୍କ କେସରେ ଜଣା ପଡିଥାଏ, କିଛି ଜଣଙ୍କ କେସରେ ଜଣା ପଡିନଥାଏ। ତ ଯଦି ଆପଣ ପିରିୟଡ ମିସ୍ ହବା ପୂର୍ବରୁ, ଆପଣଙ୍କର ପିରିୟଡ ଡେଟ୍ ଆସିବାର କିଛି ଦିନ ପୂର୍ବରୁ ଆପଣ ଯଦି ଦେଖିଲେ କି ଆପଣଙ୍କୁ ସ୍ପଟିଂ ଆକାରର କିଛି ବ୍ଲିଡିଂ ଅନୁଭବ ହେଲା ଆଉ ଏହା ଲାଇଟ୍ ପିଙ୍କ କଲର କିମ୍ବା ବ୍ରାଉନ କଲର ରହିଲା, ତେବେ ଆପଣ ଜାଣିଯିବେ କି ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି। ତୃତୀୟ ସିମ୍ପଟମଟି ହେଲା, ଯଦି ଆପଣଙ୍କର ବ୍ରେଷ୍ଟରେ ଭାରିପଣ ଅନୁଭବ ହବ। ଯେହେତୁ ଗୋଟେ ନାରୀଟି ପ୍ରେଗନେଣ୍ଟ ହେଇଯାଇଥାଏ, ସେତେବେଳେ ସେହି ନାରୀର ବହୁତ ମାତ୍ରାରେ ହରମୋନ ଚେଞ୍ଜ ହେବା ପାଇଁ ବସିଥାଏ, ଯାହାର ଡାଇରେକ୍ଟ ଇଫେକ୍ଟ ବ୍ରେଷ୍ଟ ଉପରେ ପଡିଥାଏ। ତ ଯଦି ବ୍ରେଷ୍ଟ ବହୁତ ମାତ୍ରାରେ ଭାରି ଲାଗିଲା, ଟାଇଟ ହେଲା, ତାହେଲେ ବି ଆପଣ ଜାଣିଯିବେ କି ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି। ସେହିପରି ଚତୁର୍ଥ ସିମ୍ପଟମ୍ସଟି ହେଲା, ଯଦି ଗୋଟେ ନାରୀଟି ପ୍ରେଗନେଣ୍ଟ ହେଇଯାଇଥାଏ, ସେତେବେଳେ ସେହି ନାରୀର ନିପଲ ଚାରିପଟେ ଛୋଟ ଛୋଟ ଦାନା ଆକାରର ଫଳି ଯାଇଥାଏ। ଯଦି ଆପଣ ନୋଟିସ କଲେ କି ଆପଣଙ୍କ ପିରିୟଡ ମିସ୍ ହବା ପୂର୍ବରୁ ଆପଣଙ୍କର ବ୍ରେଷ୍ଟର ଚାରିପଟରେ ଛୋଟ ଛୋଟ ଦାନା ଆକାରର ଫଳି ଯାଇଛି, ତେବେ ଆପଣ ଜାଣିଯିବେ କି ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି। ତାପର ଲକ୍ଷଣଟି ହେଲା ନଜିଆ ଆଉ ଭୋମିଟିଂ। ଯେତେବେଳେ ନାରୀଟି ପ୍ରଥମ କରିକିରି ଗର୍ଭବତୀ ହେଇଥାଏ, ସେହି ଷ୍ଟେଜକୁ କୁହାଯାଇଥାଏ ଫର୍ଷ୍ଟ ଟ୍ରାଇମିଷ୍ଟର। ଯେତେବେଳେ ନାରୀ ଗର୍ଭବତୀ ହେଇଥାଏ, ପ୍ରଥମ ମାସରୁ ନେଇ ତୃତୀୟ ମାସ ପର୍ଯ୍ୟନ୍ତ ଏହାକୁ କୁହାଯାଇଥାଏ ଫର୍ଷ୍ଟ ଟ୍ରାଇମିଷ୍ଟର। ତୃତୀୟ ମାସରୁ ନେଇ ଷଷ୍ଠ ମାସ ପର୍ଯ୍ୟନ୍ତ ଏହାକୁ କୁହାଯାଇଥାଏ ସେକେଣ୍ଡ ଟ୍ରାଇମିଷ୍ଟର ଏବଂ ଷଷ୍ଠରୁ ନେଇକି ନବମ ମାସ ପର୍ଯ୍ୟନ୍ତ କୁହାଯାଇଥାଏ ଥାର୍ଡ ଟ୍ରାଇମିଷ୍ଟର। ପ୍ରାୟ ମହିଳାମାନଙ୍କର ଗର୍ଭାବସ୍ଥାର ପ୍ରଥମ 3 ମାସରେ ଏହି ମର୍ଣ୍ଣିଂ ସିକନେସ୍, ନଜିଆ, ଭମିଟିଂ ଦେଖିବା ପାଇଁ ମିଳିଥାଏ। ଫର୍ଷ୍ଟ ଟ୍ରାଇମିଷ୍ଟର, ଯୋଉଟା କି ପ୍ରଥମରୁ ନେଇକି 3 ମାସ ପର୍ଯ୍ୟନ୍ତ, ଯୋଉଥିପାଇଁ କି ମର୍ଣ୍ଣିଂ ସିକନେସ୍ ବହୁତ ଦେଖିବାକୁ ମିଳିଥାଏ। ଏହା ଏଥିପାଇଁ ହେଇଥାଏ କି ଯେତେବେଳେ ନାରୀଟି ପ୍ରଥମ କରି ଗର୍ଭବତୀ ହେଇଥାଏ, ସେତେବେଳେ ସେ ନିଜର ଶରୀରରେ ବହୁତ ମାତ୍ରାରେ ଏଷ୍ଟ୍ରୋଜେନ, ପ୍ରୋଜେଷ୍ଟ୍ରୋନ ହରମୋନ ରିଲିଜ ହବା ସକାଶେ ଖାଦ୍ୟର ହଜମ ପ୍ରକ୍ରିୟା ବି ବହୁତ ମାତ୍ରାରେ ସ୍ଲୋ ହେଇଯାଇଥାଏ। ଯେହେତୁ ଡାଇଜେସନ ପାୱାର ବହୁତ ମାତ୍ରାରେ କମି ଯାଇଥାଏ, ସେତେବେଳେ ସେହି ନାରୀର ଗ୍ୟାଷ୍ଟ୍ରିକ ଜନିତ ସମସ୍ୟା ଅଧିକ ଦେଖିବାକୁ ମିଳିଥାଏ ଆଉ ସେହି କାରଣରୁ ନାରୀଟିକୁ ବହୁତ ଥର ବାନ୍ତି ଅନୁଭବ ହେଇଥାଏ। ଯଦି ପିରିୟଡ ମିସ୍ ହବା ପୂର୍ବରୁ ଆପଣ ଏହି ବାନ୍ତି ଜନିତ କିମ୍ବା ବ୍ୟସ୍ତତା ଅନୁଭବ ହବ ଆପଣମାନଙ୍କୁ, ତେବେ ଆପଣ ଜାଣିଯିବେ କି ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି। ବହୁ ଜଣ ଏମିତି ବି ଅଛନ୍ତି, ସେମାନେ ମତେ କ୍ୱେଶ୍ଚନ ବି କରିଛନ୍ତି କି ମର୍ଣ୍ଣିଂ ସିକନେସ୍ ମାନେ ଏଇଟା କେବଳ ମର୍ଣ୍ଣିଂ ଟାଇମରେ ଦେଖାଯିବ। ଏମିତି ବିଲକୁଲ ବି ନୁହଁ। ମର୍ଣ୍ଣିଂ ସିକନେସ୍ ମାନେ ଆପଣଙ୍କୁ ଏହା କେତେବେଳେ ବି ଆସିପାରେ। ଯେହେତୁ ଏଇଟା ଫର୍ଷ୍ଟ ଟ୍ରାଇମିଷ୍ଟର, ସେଥିପାଇଁ ଏହାକୁ ମର୍ଣ୍ଣିଂ ସିକନେସ୍ ବୋଲି ନାଁ ଦିଆହେଇଛି। ଆଉ ଏହା ଆପଣଙ୍କର ଫର୍ଷ୍ଟ ଟ୍ରାଇମିଷ୍ଟରରେ କେତେବେଳେ ବି ଆସିପାରେ। କୌଣସି ବି ସ୍ମେଲ ଦ୍ୱାରା ହଉ କିମ୍ବା କୌଣସି ଖାଦ୍ୟ ଦ୍ୱାରା ହଉ କିମ୍ବା କୌଣସି ବି କାରଣରୁ ଆପଣଙ୍କର ଯଦି ଡାଇଜେଷ୍ଟ ଠିକ ସେ ହେଇନଥିବ, ତାହେଲେ ଆପଣ ଏହି ମର୍ଣ୍ଣିଂ ସିକନେସ୍ ଜନିତ ସମସ୍ୟା ଦେଇ ଗତି କରିବେ। ତେବେ ଏହି କଣ୍ଡିସନ ଯଦି ଆପଣ ପିରିୟଡ ମିସ୍ ହବା ପୂର୍ବରୁ ଦେଖିଲେ, ତେବେ ଆପଣ ପ୍ରେଗନେଣ୍ଟ ଅଛନ୍ତି ବୋଲି କନଫର୍ମ ହେଇଯିବେ।
ତାପର ଲକ୍ଷଣଟି ହେଲା, ଯଦି ଆପଣଙ୍କୁ ଅଧିକ ଟାୟାର୍ଡ ଲାଗିଲା କିମ୍ବା ଶୋଇବା ପାଇଁ ଇଚ୍ଛା ହେଲା, ଜାଣିଯିବେ କି ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି। ପିରିୟଡ ମିସ୍ ହେବା ପୂର୍ବରୁ ଯଦି ଆପଣଙ୍କୁ ଏମିତି କିଛି ଲକ୍ଷଣ ଅନୁଭବ ହେଲା, ତେବେ ଆପଣ କନଫର୍ମ ହେଇଯିବେ କି ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି। ଏହା କଣ ପାଇଁ? ଏହା ଏଥିପାଇଁ କି ଶରୀରରେ ପ୍ରଚୁର ମାତ୍ରାରେ ହରମୋନ ଚେଞ୍ଜ ହେବା ପାଇଁ ବସିଥାଏ। ଯେହେତୁ ଶରୀରରେ ହରମୋନ ଚେଞ୍ଜେସ୍ ଘଟିଥାଏ, ତ ଆପଣଙ୍କୁ ଏହା ଫଳରେ ବହୁତ ମାତ୍ରାରେ ଟାୟାର୍ଡ ଅନୁଭବ ହେଇଥାଏ। ସେଥିପାଇଁ କି ଫର୍ଷ୍ଟ ଟ୍ରାଇମେଷ୍ଟରରେ ପ୍ରାୟ ଲୋକମାନଙ୍କୁ କାମ କରିବା ପାଇଁ ଇଚ୍ଛା ହେଇନଥାଏ। ସେହି ସମୟରେ ଡାକ୍ତର ଆପଣମାନଙ୍କୁ ବିଶ୍ରାମ ନେବା ପାଇଁ କହିଥାନ୍ତି। ଯେହେତୁ ଆପଣଙ୍କ ଶରୀରରେ ଯୋଉ ହରମୋନ ଚେଞ୍ଜେସ୍ ହଉଛି, ଏଥିସହିତ ଆପଣ ଆକ୍ୱେଣ୍ଟେଡ ନଥାନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ମାତ୍ରାରେ ଟାୟାର୍ଡ ଲାଗିଥାଏ। ଯଦି ଆପଣଙ୍କୁ ଏମିତି ଅନୁଭବ ହେଲା, ତେବେ ଆପଣ ଜାଣିଯିବେ କି ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି। ତାପର ଲକ୍ଷଣଟି ହେଉଛି, ଆପଣ ସ୍ମେଲକୁ ନେଇ ବହୁତ ହି ସେନ୍ସିଟିଭ ହେଇଯିବେ। ଆପଣ ଦେଖୁଥିବେ କି ଯଦି କୌଣସି ଧୂପକାଠିର ହେଇଗଲା କିମ୍ବା ଭାତ ବସିବା ସମୟରେ ସେ ସ୍ମେଲରେ ଆପଣ ଯଦି ଇରିଟେଟ୍ ହେଲେ, ଆପଣଙ୍କୁ ସେହି ସମୟରେ ବାନ୍ତି ଅନୁଭବ ହେଲା କିମ୍ବା ଆପଣଙ୍କ ମୁଣ୍ଡ ବୁଲେଇଲା, ତେବେ ଆପଣ ଜାଣିଯିବେ କି ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି। ଏହା ଆପଣଙ୍କ ଶରୀରରେ ଏଇ ଯୋଉ ପ୍ରେଗନେନ୍ସି ହରମୋନ ରିଲିଜ ହଉଛି, ଏଇ ପ୍ରେଗନେନ୍ସି ହରମୋନ କାରଣରୁ ଆପଣଙ୍କ ନୋଜ ବହୁତ ହି ସେନ୍ସିଟିଭ ହେଇଯାଇଥାଏ। ଯେକୌଣସି ସ୍ମେଲକୁ ବହୁତ ଜଲ୍ଦି ଆବଜର୍ଭ କରିଯାଏ ଆଉ ଏହାର ସାଇଡ ଇଫେକ୍ଟରେ ଆପଣଙ୍କୁ ବାନ୍ତି, ଗ୍ୟାସ୍ ଏସବୁ ଜନିତ ସମସ୍ୟା ଦେଖିବା ପାଇଁ ଅଧିକ ମିଳିଥାଏ। ଦେଖିଲେ, ଯଦି ଆପଣ କୌଣସି ସ୍ମେଲରେ ବାନ୍ତି ଅନୁଭବ କଲେ କିମ୍ବା ଆପଣଙ୍କ ମୁଣ୍ଡ ବୁଲେଇଲା, ତେବେ ଆପଣ ଜାଣିଯିବେ କି ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି। ଆଉ ଏକ ମୁଖ୍ୟ ଲକ୍ଷଣଟି ହେଉଛି ବେସାଲ ବଡି ଟେମ୍ପରେଚର। ଯେତେବେଳେ ଗୋଟେ ନାରୀର ଶରୀରରେ ଏଗ ରିଲିଜ ହେଇଥାଏ, ସେହି ସମୟକୁ କୁହାଯାଇଥାଏ ଓଭୁଲେସନ। ଏହି ଓଭୁଲେସନ ସମୟରେ ନାରୀର ଶରୀରରେ ତାପମାତ୍ରା 1 ଡିଗ୍ରୀ ପର୍ଯ୍ୟନ୍ତ ବଢି ଯାଇଥାଏ। ଯଦି ଏହି 1 ଡିଗ୍ରୀ ତାପମାତ୍ରା ଓଭୁଲେସନ ପରଠାରୁ କଣ୍ଟିନ୍ୟୁ ରହିଲା ବା ବଢିକି ରହିଲା, ତେବେ ଆପଣ ଜାଣିଯିବେ କି ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି। ଇମ୍ପ୍ଲାଣ୍ଟେସନ ସକ୍ସେସ ହବାର ଏହା ଗୋଟେ ମୁଖ୍ୟ ଲକ୍ଷଣ, ଯଦି ବେସାଲ ବଡି ଟେମ୍ପରେଚର ହାଇ ରହିଲା। ଏହାକୁ ଆପଣ କିପରି ଜାଣିବେ? ପିରିୟଡ ପରଠାରୁ ଆପଣ ଆପଣଙ୍କର ଟେମ୍ପରେଚରକୁ ନୋଟ କରିବେ। ସକାଳୁ ଉଠିବା ମାତ୍ରେ ଆପଣ ଗୋଟେ ଥର୍ମୋମିଟରକୁ ଆପଣଙ୍କର କାଖରେ ହଉ କିମ୍ବା ଜିଭ ତଳେ ହଉ ରଖିକିରି ଆପଣ ଆପଣଙ୍କର ବଡିର ଟେମ୍ପରେଚରକୁ ନୋଟ କରିବେ। ଓଭୁଲେସନ ସମୟରେ ଏହା 1 ଡିଗ୍ରୀ ହାଇ ରହିବ। ତ ଓଭୁଲେସନ ପରଠାରୁ ଯଦି ସେହି ଟେମ୍ପରେଚର ଆପଣଙ୍କର କଣ୍ଟିନ୍ୟୁ ରହିଲା, ତେବେ ଆପଣ କନଫର୍ମ ହେଇଯିବେ କି ଆପଣଙ୍କର ଇମ୍ପ୍ଲାଣ୍ଟେସନ ସକ୍ସେସ ହେଇଛି ଆଉ ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି। ଆଉ ଗୋଟେ ଲାଷ୍ଟ ସିମ୍ପଟମ, ଯୋଉଟା କି କମନଲି ସମସ୍ତେ ହିଁ କହିଥାନ୍ତି, ଯୋଉଟା କି ହଉଛି ପିରିୟଡ ମିସ୍ ହବା ପୂର୍ବରୁ ଯଦି ଆପଣଙ୍କୁ ଖଟା ଜାତୀୟ ଜିନିଷ ଅଧିକ ଖାଇବା ପାଇଁ ଇଚ୍ଛା ହୁଏ। ଯେହେତୁ ଶରୀରରେ ପ୍ରଚୁର ମାତ୍ରାରେ ଏଷ୍ଟ୍ରୋଜେନ, ପ୍ରୋଜେଷ୍ଟ୍ରନ ହରମୋନ ରିଲିଜ ହବାକୁ ଲାଗିଥାଏ, HCG hormone release ହବାକୁ ଲାଗିଥାଏ, ସେଥିପାଇଁ ନାରୀର ପାଟିରେ କୌଣସି ଜିନିଷ ଖାଇବା ପାଇଁ ଇଚ୍ଛା ହେଇନଥାଏ, ଯୋଉଥିପାଇଁ ସେମାନଙ୍କୁ ଖଟା ଉପରେ ବହୁତ ଆଟ୍ରାକ୍ସନ ବଢି ଯାଇଥାଏ। ତ ଯଦି ଆପଣଙ୍କୁ ଅଧିକ ଖଟା ଜାତୀୟ ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେଇଥାଏ, ତେବେ ବି ଆପଣ ଏହି ଲକ୍ଷଣରୁ ଜାଣିପାରିବେ କି ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି। ତେବେ ଏହା ଥିଲା କିଛିଟା ମୁଖ୍ୟ ଲକ୍ଷଣ, ଯୋଉଟା କି ପିରିୟଡ ମିସ୍ ହବା ପୂର୍ବରୁ ଯଦି ନାରୀର ଶରୀରରେ ଅନୁଭବ ହେଇଥାଏ, ତେବେ ସେମାନେ ଜାଣିପାରିବେ କି ସେମାନେ ପ୍ରେଗନେଣ୍ଟ ଥାଇପାରନ୍ତି। ତେବେ ଯଦି ଆପଣ ଏମିତି ସାରା ଲକ୍ଷଣ ଦେଖୁଛନ୍ତି ଆଉ ଆପଣଙ୍କର ପିରିୟଡ ମିସ୍ ହେଇଯାଉଛି, ଆପଣ ପିରିୟଡ ମିସ୍ ହବାର 7 ଡେଜ୍ ପରେ ଗୋଟେ ପ୍ରେଗନେନ୍ସି କିଟ୍ ଆଣି ଟେଷ୍ଟ କରିବେ। ରେଜଲ୍ଟ ପଜିଟିଭ ଆସିଲେ ତୁରନ୍ତ ହିଁ ଆପଣ ଡକ୍ଟର ଭିଜିଟ କରିବେ। ଆଜିକା ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।